ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା। ରୀତିନୀତି ଅନୁଯାୟୀ ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ଆରମ୍ଭ ହୋଇଛି। ବଡ଼ ଠାକୁର ଶ୍ରୀ ବଳଦେବଜୀଉ, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଜି ଦିନ 4ଟା ସୁଦ୍ଧା ତିନି ଦିଅଙ୍କ ପହଣ୍ଡି ବିଜେ ଶେଷ ହୋଇଥିଲା। ପରେ ପରେ ଚାରମାଳ ଫିଟାଯାଇ ଘୋଡ଼ା ବନ୍ଧାଯାଇଥିଲା।
ଆଜି ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହୁଅନ୍ତି, ତ ଆଜି ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କର ସେବା କରିବା ପାଇଁ କି ଠାକୁର ବହୁତ କଷ୍ଟରେ ଆସୁଥିବେ ରଥକୁ, ତାଙ୍କୁ ବହୁତ କଷ୍ଟ ଲାଗୁଥିବ, ଗରମ ଲାଗୁଥିବ, ତ ଆମେ ତାଙ୍କ ସାମ୍ନାରେ କିଛି ନୃତ୍ୟ ପରିବେଷଣ କଲେ ତାଙ୍କୁ ଖୁସି ଲାଗିବ ଆଉ ବହୁତ ଭଲ ଲାଗିବ। ତେଣୁ ଆଜି ମୁଁ ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରୁଥିଲି।
ଡାହୁକ ନିର୍ଦ୍ଦେଶ ପାଇବା ପରେ ହଜାର ହଜାର ଶ୍ରଦ୍ଧାଳୁ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ। ଆଜି ଭୋର 5:30ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ଜୟ ମଙ୍ଗଳା ଆଳତୀ, ପରେ ପରେ ନୀତି ସ୍ନାନ ବଲ୍ଲଭ, ସେନାପଟା ଲାଗି, ମଙ୍ଗଳାର୍ପଣ ପ୍ରଭୃତି ନୀତି ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଆଜି ଶ୍ରୀ ଗୁଣ୍ଡିଚାରେ ରଥ ଅଳ୍ପବାଟ ଯାଇ ଅଟକି ରହିଥିଲା।
ବହୁତ ଭଲ ରହିଲା ଆଜି ଶ୍ରୀ ଗୁଣ୍ଡିଚା ପ୍ରଭୁଙ୍କର। ଆଜି ବହୁତ ଖୁସିରେ ଆମେ କୀର୍ତ୍ତନ କରିକି, ବାବାଙ୍କୁ ପହଣ୍ଡି କରିକି ଏଠି ବସିଛୁ, ଖୁସି ଆନନ୍ଦ ହେଉଛୁ। ଯିବ ଠାକୁର ଡାକିଲୁ, ସଂସାରର ସମସ୍ତଙ୍କ ମଙ୍ଗଳରେ ରଖନ୍ତୁ।
ଆଜି ସକାଳୁ ଠାକୁରଙ୍କୁ ନୀତି ସ୍ନାନ କରାଗଲା ଓ ଜୟମଙ୍ଗଳା ଆଳତୀ କରାଗଲା। ଆଗେ ପ୍ରଥମ ଜୟମଙ୍ଗଳା ଆଳତୀ ହେଇ, ନୀତି ସ୍ନାନ ହେଇ, ତାଙ୍କୁ ଯେହେକି ଆଜି ସେ ରଥାରୂଢ଼ ହେବେ, ସେଥିପାଇଁ ତାଙ୍କର ବିଭିନ୍ନ ରକମ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମ କି ସବୁଦିନେ ହୁଏ ନାହିଁ ଆଜି। ତେଣୁ ନୀତି ସ୍ନାନ ହେଲା, ବଲ୍ଲଭ ହେଲା, ଧୂପ ହେଲା। ଧୂପ ହେଇସାରିଲା ପରେ ସେନାପଟା କରାହେଲା। ସେନାପଟା ହେଇ ଠାକୁର ବିଜେ ହେଇ ବର୍ତ୍ତମାନ ରଥ ଟଣା ହେବା ପାଇଁ ବ୍ୟବସ୍ଥା ହେଇଛି ଓ
ଆସନ୍ତାକାଲି ଅପରାହ୍ନରେ ରଥଟଣା ପୁନର୍ବାର ଆରମ୍ଭ ହେବା ନେଇ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ତେବେ ଆସନ୍ତାକାଲି ରାତି 9ଟା ସୁଦ୍ଧା ପ୍ରଭୁ ଶ୍ରୀ ବଳଦେବ ଜୀଉ, ଦେବୀ ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।